ବର୍ତ୍ତମାନ ବଡ଼ ଖବର, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ। ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ ଏବଂ ଆପଣମାନଙ୍କ ପାଖରେ ନିହାତି ରାସନ କାର୍ଡ଼ଟିଏ ଥିବ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଦେବେ ଏହି ବଡ଼ ସୁବିଧା। ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣଙ୍କୁ ଏହା ସମ୍ବନ୍ଧରେ ତଥ୍ୟ ଜାଣି ରଖିବା ନିହାତି ଜରୁରୀ। ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଛି। ଏହା ବ୍ୟତୀତ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ସରକାର ନୂଆ ବର୍ଷରେ ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରକୁ ହଳଦିଆ ରାସନ କାର୍ଡ଼ ଉପହାର ଦେବାକୁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ଼ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ଼ ଦିଆଯିବ। ତେବେ ଏହି ସୁବିଧା ପାଇବା ପାଇଁ ଏକ କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ସରକାର ସେମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର ବିପିଏଲ୍ କାର୍ଡ଼ ପାଇଁ ସର୍ବନିମ୍ନ ବାର୍ଷିକ ଆୟ 1.20 ଲକ୍ଷରୁ 1.80 ଲକ୍ଷକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ବାର୍ଷିକ ଆୟ ସୀମା ବୃଦ୍ଧି ହେତୁ ହିତାଧିକାରୀ ପରିବାର ସଂଖ୍ୟା 28.93 ଲକ୍ଷକୁ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ବିପିଏଲ୍ ପରିବାରର ସଂଖ୍ୟା 11.50 ଲକ୍ଷ ଥିଲା। ବିପିଏଲ୍ ଅଧୀନରେ ଆସୁଥିବା ପରିବାର ଉପରେ ପୁଣି ଥରେ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଧାର କରି ଏକ ନୂତନ ତାଲିକା ଜାରି କରାଯାଇଛି। ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଅନ୍ନ ଯୋଗୀ ପରିବାର ଏବଂ ପ୍ରାଥମିକ ପରିବାର ବର୍ଗରେ ବିଭକ୍ତ କରାଯାଇଛି। ଅନ୍ତ୍ୟୋଦୟ ପରିବାରକୁ 35 କିଲୋଗ୍ରାମ ଏବଂ ବିପିଏଲ୍ ଏପିଏଚ୍ ପରିବାରକୁ କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ଦିଆଯାଏ। ଏହା ବ୍ୟତୀତ ସେପ୍ଟେମ୍ବରରେ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହାକି ପିଏମ୍ଜିକେଏୱାଇ ଜାରି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଅନୁରୂପ ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ରାସନ ବଣ୍ଟନର ଏହା ହେଉଛି ଶେଷ ମାସ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଇଥାଏ। ତେବେ ଗହମ ସହ ଚାଉଳ ମଧ୍ୟ ଦିଆଯାଏ। ତେବେ ପୁଣି ଦିଆଯିବ ଗହମ।